Hello students, welcome to Study Guru channel. ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନ ସମ୍ବନ୍ଧୀୟ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସମ୍ବନ୍ଧରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ବର୍ତ୍ତମାନ ଷ୍ଟାର୍ଟ କରିବା question number 26। Question number 26 କହିଛି, ଯେଉଁ ଜୀବଟି ପ୍ରକୃତି ଦ୍ୱାରା ବଛା ହୋଇ ଜୀବନ ଧାରଣ କରେ, ସେ ତା'ର ବଂଶବୃଦ୍ଧି କରିଥାଏ। ଏହାକୁ ଡାରୱିନ୍ କେଉଁ ନାମରେ ନାମିତ କରିଥିଲେ? ପ୍ରାକୃତିକ ଚୟନ ବା ଉଦ୍ବରଣ, ପ୍ରାକୃତିକ ଚୟନ, ଉଦ୍ବରଣ, ଏଭଳି ଭାବେ ଅପସନ୍ ଗୁଡ଼ିକ ଦେଇଛି। ତ ଏଥିମଧ୍ୟରୁ ସଠିକ୍ ଅପସନ୍ଟି ହେବ option A is the right answer, ପ୍ରାକୃତିକ ଚୟନ ବା ଉଦ୍ବରଣ। ବର୍ତ୍ତମାନ ଦେଖିବା question number 27। Question number 27ଟି କହିଲା, କୋଇଲାକୁ କେଉଁ ପ୍ରକ୍ରିୟା ଦ୍ୱାରା କୋକ୍ରେ ପରିଣତ କରାଯାଏ? ଅପସନ୍ ଗୁଡ଼ିକ ଦେଲା ଅନ୍ତର୍ଧୂମ ପାତନ, ଆଂଶିକ ପାତନ, ପାତନ, ଉର୍ଦ୍ଧ୍ୱ ପାତନ। କ୍ୱେଶ୍ଚିନ୍ 27ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଅନ୍ତର୍ଧୂମ ପାତନ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 28। ଜୀବ ଶରୀର ଓ ପରିବେଶ ମଧ୍ୟରେ ପୋଷକ ଚକ୍ରାକାର ଗତିକୁ କେଉଁ ନାମରେ ନାମିତ କରାଯାଇଛି? ଅପସନ୍ ଗୁଡ଼ିକ ଦେଲା ପୋଷକ ଚକ୍ର, ରାସାୟନିକ ଚକ୍ର, ଭୂଚକ୍ର, ପୋଷକ ଚକ୍ର ବା ଜୈବ ଭୂ ରାସାୟନିକ ଚକ୍ର। କ୍ୱେଶ୍ଚିନ୍ 28ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ପୋଷକ ଚକ୍ର ବା ଜୈବ ଭୂ ରାସାୟନିକ ଚକ୍ର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 29। କ୍ୱେଶ୍ଚିନ୍ 29ଟି କ'ଣ ଦେଇଛି? କ୍ୱେଶ୍ଚିନ୍ 29 ଦେଲା, ଭାରତରେ ଶତକଡ଼ା କେତେ ଭାଗ ବୃଷ୍ଟିପାତ ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ ମିଳିଥାଏ ବୋଲି ସେ କହିଲା। ଅପସନ୍ ଗୁଡ଼ିକ ଦେଇଛି 85%, 25%, 65%, 55%। ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, 85%। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 30। କ୍ୱେଶ୍ଚିନ୍ ନମ୍ବର 30 ଦେଲା, ପ୍ରାୟ କେତେ ଗୋଟି ବର୍ଷ ପୂର୍ବେ ମେସୋଜୋଇକ୍ ମହାଯୁଗରେ ବିଶାଳକାୟ ଡାଇନୋସର ପରି ସରୀସୃପ ଜାତୀୟ ପ୍ରାଣୀ ପୃଥିବୀରେ ରାଜୁତି କରୁଥିଲେ? 230, 130, 330, 430। ତ କ୍ୱେଶ୍ଚିନ୍ 30ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, 230। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 31। କ୍ୱେଶ୍ଚିନ୍ ନମ୍ବର 31ଟି କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 31 ଦେଲା, ହାଇଡ୍ରୋକାର୍ବନରେ କେଉଁ ପଦାର୍ଥ ଯୁକ୍ତ କାର୍ବନର ଯୌଗିକ ମାନ ରହିଥାଏ? ଅମ୍ଳଜାନ, ଯବକ୍ଷାରଜାନ, ସଲଫର। ଅପସନ୍ ଡି ଦେଲା ବୋଥ୍ ଏ, ବି, ସି, ତିନୋଟି ଯାକ ଅପସନ୍ ଠିକ୍ ବୋଲି ସେ ଦେଇଛି। ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ସଲଫର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 32। ସବୁଜ ଉଦ୍ଭିଦମାନେ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ୍ ଶୋଷଣ କରି କେଉଁ ପ୍ରକ୍ରିୟା ଦ୍ୱାରା ଜୈବିକ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି? ଅପସନ୍ ଗୁଡ଼ିକ ଦେଲା ଆଲୋକ ଶ୍ଳେଷଣ, ରେଚନ, ଶ୍ୱସନ, ଜଳନ। ତ କ୍ୱେଶ୍ଚିନ୍ 32ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଆଲୋକ ଶ୍ଳେଷଣ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 33। କେଉଁ ଗୁଡ଼ିକ ସ୍ଥୂଳ ପୋଷକର ଉଦାହରଣ ନୁହନ୍ତି ବୋଲି ସେ କହିଛି। ଅପସନ୍ ଗୁଡ଼ିକ potassium, calcium, oxygen, hydrogen, copper, manganese, carbon, nitrogen. ତ କ୍ୱେଶ୍ଚିନ୍ 33 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, କପର ଆଉ ମାଙ୍ଗାନିଜ୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 34। କ୍ୱେଶ୍ଚିନ୍ ନମ୍ବର 34ଟି କ'ଣ କହିଛି ପିଲାମାନେ? ଡାରୱିନଙ୍କ ପ୍ରାକୃତିକ ଉଦ୍ବରଣ ତତ୍ତ୍ୱକୁ କେଉଁ ନୂତନ ତତ୍ତ୍ୱରେ ଉପସ୍ଥାପିତ କରାଯାଇଛି ବୋଲି ସେ କହିଲା। ଅପସନ୍ ଗୁଡ଼ିକ ଦେଇଛି ଆଧୁନିକ ସଂଶ୍ଳେଷିତ ତତ୍ତ୍ୱ, ଆଧୁନିକ ସଂଶ୍ଳେଷିତ ତତ୍ତ୍ୱ ବା modern synthetic theory, modern synthetic theory, ଅନ୍ତରଣ କୌଶଳ। 34 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଆଧୁନିକ ସଂଶ୍ଳେଷିତ ତତ୍ତ୍ୱ ବା ମଡ଼ର୍ଣ୍ଣ ସିନ୍ଥେଟିକ୍ ଥିଓରି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 35। ଓଡ଼ିଶାରେ କେଉଁଠାରେ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି? ଅପସନ୍ ଗୁଡ଼ିକ ଦେଲା ତାଳଚେର, ସମ୍ବଲପୁର, ଅନୁଗୁଳ, ରାଉରକେଲା। ତ କ୍ୱେଶ୍ଚିନ୍ 35ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ତାଳଚେର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 36। କେଉଁ ଗ୍ୟାସ୍ ବାୟୁମଣ୍ଡଳରେ ସବୁଠାରୁ ଅଧିକ ପରିମାଣରେ ରହିଥାଏ? ଅପସନ୍ ଗୁଡ଼ିକ ଦେଲା ଅମ୍ଳଜାନ, ନାଇଟ୍ରୋଜେନ୍, ଉଦଜାନ, ଅଙ୍ଗାରକାମ୍ଳ। ରାଇଟ୍ ଆନ୍ସର୍ଟି ହେଉଛି ଯବକ୍ଷାରଜାନ ସବୁଠାରୁ ଅଧିକ ପରିମାଣରେ ରହିଥାଏ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 37। WWF କାହାକୁ ବୁଝାଇଥାଏ? Greenpeace, UNESCO, red data book, ବିଶ୍ୱ ବନ୍ୟଜୀବ ପାଣ୍ଠି। ତ ଏହାର ଆମର ରାଇଟ୍ ଆନ୍ସର୍ଟି ହେଉଛି କ୍ୱେଶ୍ଚିନ୍ ନମ୍ବର 37ର option D, World Wildlife Fund ବୋଲି ଆମେ କହିପାରିବା, ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ ବୋଲି କହିପାରିବା। ବର୍ତ୍ତମାନ ଆସିଲା କ୍ୱେଶ୍ଚିନ୍ ନମ୍ବର 38। କେଉଁ କାରଣ ଯୋଗୁଁ ଜୀବମାନଙ୍କ ମଧ୍ୟରେ ପରିବର୍ତ୍ତନ ଦେଖାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ବିଭିନ୍ନ ଧରଣର ପ୍ରାକୃତିକ କାରକର ପ୍ରଭାବ, ଜୀବମାନଙ୍କର ଗୁଣସୂତ୍ରରେ ତ୍ରୁଟି, ଜିନୀୟ ପୁନଃ ସଂଯୋଜନ, ଉପରୋକ୍ତ ସମସ୍ତ। ତ କ୍ୱେଶ୍ଚିନ୍ 38ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 39। ପ୍ରଶ୍ନ ନମ୍ବର 39ଟି କ'ଣ ଦେଇଛି? କୋଇଲାରୁ ଉତ୍ପାଦିତ ବିଦ୍ୟୁତ ଶକ୍ତିକୁ କେଉଁ ନାମରେ ନାମିତ କରାଯାଇଛି? ତାପଜ ବିଦ୍ୟୁତ, OTECP, ଜଳ ବିଦ୍ୟୁତ, ଭୂତାପଜ ବିଦ୍ୟୁତ। କ୍ୱେଶ୍ଚିନ୍ 39ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ତାପଜ ବିଦ୍ୟୁତ। କ୍ୱେଶ୍ଚିନ୍ 40। କ୍ୱେଶ୍ଚିନ୍ 40ଟି କେଉଁ କ'ଣ ଦେଇଛି? କେଉଁ ସହଜୀବୀ ବୀଜାଣୁ ଡାଲି ଜାତୀୟ ଫସଲର ଚେରରେ ମାଳି ଭଳି ପିଣ୍ଡକୁ ତିଆରି କରି ଯବକ୍ଷାରଜାନ ବିବନ୍ଧନ କରନ୍ତି? ଅପସନ୍ ଗୁଡ଼ିକ ଦେଲା କ୍ଲୋଷ୍ଟ୍ରିଡ଼ିୟମ୍, ରେଜୋସ୍ପାଇରିଲିୟମ୍, ରାଇଜୋବିୟମ୍, ଆଜାଟୋବ୍ୟାକ୍ଟର। କ୍ୱେଶ୍ଚିନ୍ 40ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ରାଇଜୋବିୟମ୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 41। କେଉଁ କାରଣରୁ ସାଧାରଣତଃ ସୁସ୍ଥ ଜୀବଟିଏ ରୋଗଗ୍ରସ୍ତ ହୋଇଥାଏ? ଅପସନ୍ ଗୁଡ଼ିକ ଦେଲା ପରିବେଶ ଓ ପରଜୀବୀ, ରାସାୟନିକ ଓ ସାମାଜିକ, ବଂଶାନୁକ୍ରମ ଦୁର୍ଘଟଣା ଜନିତ, ଲିଙ୍ଗଗତ ଓ କୃମି ଜନିତ। କ୍ୱେଶ୍ଚିନ୍ 41ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ପରିବେଶ ଓ ପରଜୀବୀ ଜନିତ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 42। ପ୍ରକୃତିରେ କେଉଁ ଜୀବ ପରିବର୍ତ୍ତନର ଉତ୍ସ ଅଟେ ବୋଲି କହିଲା? କ୍ୱେଶ୍ଚିନ୍ 42ର ଅପସନ୍ ଗୁଡ଼ିକ ଦେଖିବା। କ୍ୱେଶ୍ଚିନ୍ 42ର ଅପସନ୍ ଗୁଡ଼ିକ ହେଲା ବିଭେଦାୟନ, ବଂଶଗତି, ଅନ୍ତରଣ, ବିବର୍ତ୍ତନ। 42ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ବିଭେଦାୟନ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 43 ଦେଖିବା। କ୍ୱେଶ୍ଚିନ୍ 43 ଦେଇଛି ଯେ କୋଭିଡ଼-19 ରୋଗର ଲକ୍ଷଣ ଗୁଡ଼ିକ ପ୍ରଥମ କରି ଚୀନର ହୁବେଇ ରାଜ୍ୟରେ ଜଣେ କେତେ ବର୍ଷର ମହିଳାଙ୍କଠାରେ ଦେଖାଦେଇଥିଲା? 43, 63, 35, 53। ତ କ୍ୱେଶ୍ଚିନ୍ 43ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, 53 ବା 53 ବର୍ଷର ମହିଳାଙ୍କଠାରେ ଦେଖାଯାଇଥିଲା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 44। କ୍ୱେଶ୍ଚିନ୍ ନମ୍ବର 44 ହେଲା ଯେ ବିଜୁଳି ଓ ଘଡ଼ଘଡ଼ି ଯୋଗୁଁ ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସୃଷ୍ଟି ହୋଇଥାଏ? ଅପସନ୍ ଗୁଡ଼ିକ SO, NO, CO, HO। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, NO। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 45। କ୍ୱେଶ୍ଚିନ୍ ନମ୍ବର 45ଟି ଦେଲା, କେଉଁଟି ସିଲେଇ ହୋଇନଥିବା ଏକ ଗ୍ରନ୍ଥ ଅଟେ? The Origin of Species, Bombay Natural History, Kerala Sahityashastra, Red Data Book. Question 45ର right ଆନ୍ସର୍ଟି ହେଉଛି option D, Red Data Book. ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 46। କୋଭିଡ଼-19 ରୋଗରେ କେଉଁ ଲକ୍ଷଣ ଦେଖାଯିବା କ୍ଷତି ଡାକ୍ତରଙ୍କ ପରାମର୍ଶ ନେବା ଦେଖାଯିବା କ୍ଷଣି ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ବୋଲି ସେ କହିଛି? ଅପସନ୍ ଗୁଡ଼ିକ ତଣ୍ଟି ଦରଜ, ମୁଣ୍ଡ ବ୍ୟଥା, ଓଠର ରଙ୍ଗ ନୀଳ ହୋଇଯିବା, ମାଂସପେଶୀରେ ଯନ୍ତ୍ରଣା। କ୍ୱେଶ୍ଚିନ୍ 46ର ରାଇଟ୍ ଆନ୍ସର୍ଟି ହେଲା ଓଠର ରଙ୍ଗ ନୀଳ ହୋଇଯିବା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 47। କ୍ୱେଶ୍ଚିନ୍ ନମ୍ବର 47ଟି ଦେଇଛି, କୋଇଲା ଓ ପେଟ୍ରୋଲିୟମ ଜଳିବା ଦ୍ୱାରା ପରିବେଶରେ କ'ଣ ଘଟିଥାଏ? ଅମ୍ଳବୃଷ୍ଟି, ପ୍ରଦୂଷଣ, ସବୁଜ ଘର ପ୍ରଭାବ, ବିକିରଣ। କ୍ୱେଶ୍ଚିନ୍ 47ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ପ୍ରଦୂଷଣ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 48। ଅମ୍ଳଜାନର ଅଭାବ ଘଟିଲେ କେଉଁ ବୀଜାଣୁ ନାଇଟ୍ରେଟ୍ ଓ ନାଇଟ୍ରାଇଟ୍କୁ ଭାଙ୍ଗି ନାଇଟ୍ରୋଜେନକୁ ବାୟୁମଣ୍ଡଳକୁ ନିର୍ଗତ କରିଥାନ୍ତି? ଏହାର ଅପସନ୍ ଗୁଡ଼ିକ ଦେଇଛି ଯବକ୍ଷାର ବୀଜାଣୁ, ରାଇଜୋବିୟମ ବୀଜାଣୁ, ଅପଯବକ୍ଷାର ବୀଜାଣୁ, ଆଜାଟୋବ୍ୟାକ୍ଟର ବୀଜାଣୁ। ତ କ୍ୱେଶ୍ଚିନ୍ 48ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଅପଯବକ୍ଷାର ବୀଜାଣୁ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 49। କ୍ୱେଶ୍ଚିନ୍ 49ଟି କ'ଣ ଦେଇଛି? ସାଇଲେଣ୍ଟ ଭ୍ୟାଲି ବଞ୍ଚାଅ ଆନ୍ଦୋଳନ କେଉଁ ରାଜ୍ୟରେ ଆରମ୍ଭ ହେଇଥିଲା? ତ ଏହାର ଅପସନ୍ ଗୁଡ଼ିକ ଦେଲା ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, କେରଳ, ହିମାଚଳ ପ୍ରଦେଶ। ତ ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ବି, କେରଳ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 50। କ୍ୱେଶ୍ଚିନ୍ 50ଟି ହେଲା, କେଉଁ ଗୁଡ଼ିକ ସୂକ୍ଷ୍ମ ପୋଷକର ଉଦାହରଣ ନୁହନ୍ତି ବୋଲି କହିଲା? ଆର ଅପସନ୍ ଗୁଡ଼ିକ ଦେଇଛି calcium, magnesium, zinc, boron, copper, sodium, copper, manganese. Question 50ର right ଆନ୍ସର୍ଟି ହେଉଛି କ୍ୟାଲସିୟମ୍ ଆଉ ମାଙ୍ଗାନିଜ୍। ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ 50ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବା 25ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମର ଲାଇଫ୍ ସାଇନ୍ସର ଡିସ୍କସନ୍ କଲେ। ଏହି କ୍ୱେଶ୍ଚିନ୍ ଗୁଡ଼ିକୁ ମନେ ରଖିବା ସହିତ ନିଶ୍ଚିତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର, ଯାହାଦ୍ୱାରା ସମସ୍ତ ଭିଡ଼ିଓ ତୁମେମାନେ ଭବିଷ୍ୟତରେ ପାଇପାରିବ। ଏବଂ ଏହା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଧନ୍ୟବାଦ।